ରିଆମାଳ ବ୍ଲକ ଟିଙ୍କବୀର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ବସିଛନ୍ତି। ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ପାଠପଢ଼ାରେ ବ୍ୟାଘାତ ଉପୁଜୁଛି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଦେବଗଡ଼ ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ହେବାରୁ ଗେଟ୍ରେ ତାଲା ପକାଇ ଧାରଣା ବସିଛନ୍ତି।
କୁଣ୍ଢେଗଳା ହାଇସ୍କୁଲରେ ଦୁଇ ଦୁଇ ଜଣ PCM teacher ଥାଇ ମଧ୍ୟ ଟିଙ୍କବୀର ହାଇସ୍କୁଲରୁ PCM teacher ନିଆଯାଇଛି। ଆମକୁ PCM teacher ଦରକାର ଆଉ HMକୁ ଆମର ଏଠୁ ବଦଳି ନିହାତି ଦରକାର। ତାଙ୍କ ସିଏ ଆମ ମ୍ୟାନେଜ କମିଟିକୁ ନ ଜଣେଇକିରି ସିଏ ମନେ ମନେ PCM ଟିଚରକୁ ବାହାର କରିଦେଇଛନ୍ତି। ପଇସା ଖାଇକିରି ଏଇଟା ବାହାର କରିଛନ୍ତି।
ରାଲି ଚାଲିଛି, ତାଲା ବନ୍ଦ କରାହେଇଛି। ଆମକୁ history teacher, Odia teacher ଏବଂ କମ୍ପ୍ୟୁଟର ଟିଚର, ଜୋଗ୍ରାଫି ଟିଚର ନାହାନ୍ତି। ଆମକୁ ମ୍ୟାଥମେଟିକ୍ସ ଟିଚର ବି ଯୋଗାଇ ଦିଅନ୍ତୁ।
ଆମେ ତାଲା ବନ୍ଦ କରିଛୁ।
କ'ଣ ପାଇଁ?
ଆମ ସ୍କୁଲରେ କୌଣସି ଟିଚର ନାହାନ୍ତି, MIL teacher ନାହାନ୍ତି, ମ୍ୟାଥ୍ ଟିଚର ନାହାନ୍ତି, ହିଷ୍ଟ୍ରି ଜୋଗ୍ରାଫି ପାଇଁ ବି ଟିଚର ନାହାନ୍ତି। ସେଥିପାଇଁ PT sir ଆମର ହିଷ୍ଟ୍ରି ପଢ଼ାଉଛନ୍ତି। କମ୍ପ୍ୟୁଟର ଲାଗି ମଧ୍ୟ ଟିଚର ନାହାନ୍ତି। ତେଣୁ ଆମକୁ ଟିଚର ଦରକାର। ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଏଇଠି ମ୍ୟାଥମେଟିକ୍ସ ଟିଚର ନଥିବା ଯୋଗୁଁ ସେ DO ମହାଶୟ ଲାଞ୍ଚ ଖାଇ, ହେଡ଼ମାଷ୍ଟର ମଧ୍ୟ ଲାଞ୍ଚ ଖାଇ ସେ ମ୍ୟାଥମେଟିକ୍ସକୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଦୀର୍ଘ 2 ବର୍ଷ ଆଗରୁ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କଲା ପରେ ସ୍ଥାୟୀ ମାଷ୍ଟର ଶ୍ରୀ ରଞ୍ଜନ କୁମାର ପ୍ରଧାନଙ୍କୁ ଦିଆହେଇଥିଲା। କିନ୍ତୁ ଏକ ବର୍ଷ ପରେ ପୁଣି ସେଇ ରଞ୍ଜନ କୁମାର ପ୍ରଧାନଙ୍କୁ ବଦଳି କରି ନିବେଦିତା ସାହୁଙ୍କୁ ଏଇ ସ୍କୁଲକୁ ଅବସ୍ଥାପିତ କରାହେଇଥିଲା। ଅବସ୍ଥାପିତ କଲା ପରେ ପୁଣି ବର୍ଷ ପରେ ନିବେଦିତା ସାହୁଙ୍କୁ DO ମହାଶୟ ଏବଂ ହେଡ଼ମାଷ୍ଟର ନିଜେ ଦୁହେଁ ଯାକ ଲାଞ୍ଚ ଖାଇ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛନ୍ତି। ତାହେଲେ ଆମ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ?
କାମାକ୍ଷାନଗର ବ୍ଲକ ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ପୂର୍ବରୁ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରୁ 14 ଜଣ ଛାତ୍ରଛାତ୍ରୀ ଓ 6 ଜଣ କର୍ମଚାରୀ ଚିହ୍ନଟ ହୋଇଥିଲେ। କୋଟଗରା ଉଚ୍ଚ ବିଦ୍ୟାଳୟରୁ ମଧ୍ୟ 2 ଛାତ୍ରୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି।
ଆମ କାମାକ୍ଷାନଗର ବ୍ଲକର ଆରଏନପୁର ହାଇସ୍କୁଲର 5 ଜଣ ଷ୍ଟୁଡେଣ୍ଟ ଆଉ ଜଣେ ଟିଚର କୋଭିଡ଼ ପଜିଟିଭ୍। ଏହା ପୂର୍ବରୁ କାନପୁର ହାଇସ୍କୁଲ ମଧ୍ୟ 14 ଜଣ ପଜିଟିଭ୍ ଷ୍ଟୁଡେଣ୍ଟ ଆଉ 6 ଜଣ ଟିଚର ମଧ୍ୟ ଥିଲେ। ଏବେ କୋଟଗରାରେ ମଧ୍ୟ 2 ଜଣ ଷ୍ଟୁଡେଣ୍ଟ ପଜିଟିଭ୍ ଅଛନ୍ତି ଆଉ ଅନ୍ୟ ଆଡ଼େ କୌଣସି ଆଫେକ୍ଟେଡ଼ ହେଇନାହାନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାପିଡ଼ ରେସ୍ପନ୍ସ ଟିମ୍ ଆଇଡେଣ୍ଟିଫାଇ ହେଲା, ପଜିଟିଭ୍ ଆସିଲା ପରେ ସେମାନେ ଯାଇକି ତାଙ୍କୁ ମେଡ଼ିସିନ ଦେବା ସହିତ ହୋମ୍ ଆଇସୋଲେସନ୍ ଆଡ଼ଭାଇସ୍ କରୁଛନ୍ତି।
ମୋ କଥା ବିଷୟ କିଛି ଜଣାପଡ଼ିନି, କିନ୍ତୁ କିଛି ବାହାରିଛି ବୋଲି ମୁଁ ଯାହା ବାହାରୁ ଶୁଣିଛି। କେତେ ଜଣ କ'ଣ ସେ ବିଷୟରେ ମୁଁ ଜାଣିନି ଠିକ୍ରେ କିଛି। ବର୍ତ୍ତମାନ ମୁଁ ପ୍ରଥମେ ସ୍କୁଲଟାକୁ ପିଲାଙ୍କୁ ବନ୍ଦ କରିଦେଇଛି। ତାପରେ ମୁଁ ଗଲେ DOଙ୍କ ସହିତ କଥା ହେଇକି ଯାହା କରିବି। ଆଉ
ଦୂଷିତ ଓ ଗୋଳିଆ ପାଣିକୁ ନେଇ ଭଞ୍ଜନଗରରେ ଅସନ୍ତୋଷ ଜାହିର କଲା ଓକିଲ ସଂଘ। ଟ୍ୟାପ୍ ଖୋଲିଲେ ଗୋଳିଆ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ନୁହେଁ। ସରକାର ଆସନ୍ତା 2022 ସୁଦ୍ଧା ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସହରରେ ପିଇବା ପାଣି ଯୋଗାଣ ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ଗୋଳିଆ ପାଣି ଆସିବା ଦ୍ୱାରା ଆମର ଆଜି ଦେଖନ୍ତୁ, ଆମର ଫିଲ୍ଟରଟା ମଧ୍ୟ ଆମେ କାମ କରୁନି ବେଳେବେଳେ। ତାଙ୍କର ଯେଉଁ ଫିଲ୍ଟର ମେସିନ୍ ଅଛି ଯେଉଁଟାକ PHEDର, ସେଇଟା ତାଙ୍କର କାମ କରୁଛି କି ନାହିଁ ମୁଁ କହିପାରୁନି। ତାଙ୍କର ଯେଉଁ ଜଳଟା ଆସୁଛି ବର୍ତ୍ତମାନ, ଯେଉଁ ଗୋଳିଆ ପାଣିଟା ପଟୁ ଭିଡ଼ିକିରି ଆସୁଛି, ସେଇଟାକ ଫିଲ୍ଟ୍ରେସନ୍ କରିକିରି ସେ ଯୋଗାଇବା କଥା। ତାକୁ ମେଡ଼ିକେଟେଡ଼ କରିକିରି ସେମାନେ ଜଳଟା ଛାଡ଼ିବା କଥା, ସେତିକି ହେଉନି। ଯଦି ଏଇଟା ଲଗାତାର ଭାବେ ଆସେ ଆଉ ତାହେଲେ ଇଏ ସଂକ୍ରମଣର ଆଶଙ୍କା ଅଛି। ଆଉ ଯେଉଁଟାକି ଦାୟିତ୍ୱ, ନୈତିକ ଦାୟିତ୍ୱ ହେଲା, କେନ୍ଦ୍ର ସରକାର କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି 2022 ଯାଏରେ ମାଗଣା ପାଣି ଯୋଗାଇବା ପାଇଁ, ସେଇଟା କେତେ ଦୂର ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଆଉ ଯେଉଁ ସ୍ୱାୟତ୍ତ ଶାସନ ପ୍ରଶାସନ ଏବଂ ଜଳ ଯୋଗାଣକାରୀ କର୍ତ୍ତୃପକ୍ଷ କେତେ ଦୂର ତାର ପାଳନ କରୁଛନ୍ତି, ସେଇଟାକୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନି, ଲୋକଙ୍କର ଧାରଣା ଭିତରେ ନାହିଁ ସେଇଟା।
ସରକାର
ଅତ୍ୟନ୍ତ ଭାବପ୍ରବଣ ଭାବେ ଗୋଟେ ପ୍ରଚାର ସର୍ବସ୍ୱ ଢାଞ୍ଚାରେ ଚଲେଇଛନ୍ତି ଯେ ସମସ୍ତଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଭଞ୍ଜନଗର ଯାହା ଏକଦା ବ୍ରହ୍ମପୁର ସହରର ପାନୀୟ ଜଳ ଅଭାବକୁ ମେଣ୍ଟାଉଥିଲା, ବର୍ତ୍ତମାନ ଦୁର୍ଭାଗ୍ୟକୁ ଭଞ୍ଜନଗର ସହରରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ପାନୀୟ ଜଳ ଆସୁଥିଲେ ମଧ୍ୟ ତାକୁ ପ୍ରପରଲି ଫିଲ୍ଟର କରୁନାହାନ୍ତି। ତା ଫଳରେ ଗୋଳିଆ ପାଣି ଆସୁଛି। ବର୍ତ୍ତମାନ ଚାରିଆଡ଼େ ଡେଙ୍ଗୁର ଆତଙ୍କ ରହିଛି। ଏ ପରିସ୍ଥିତିରେ ପାନୀୟ ଜଳର ସ୍ୱଚ୍ଛତା ଯଦି ନ ରହେ, ତାହେଲେ ବ୍ୟାପକ ଭାବରେ ରୋଗ ବ୍ୟାପିବାର ଆଶଙ୍କା ରହୁଛି। ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କଠାରେ ଦାବି ଉପସ୍ଥାପିତ କରୁଛୁ, ତୁରନ୍ତ ସ୍ୱଚ୍ଛ ଓ ନିର୍ମଳ ପାଣି ଯୋଗାଣର ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ।
ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ସ୍ୱଚ୍ଛତା ଓ ପାଇଖାନା ବ୍ୟବସ୍ଥାକୁ 100% ସୁଦୃଢ଼ କରାଯିବ। ଯାଜପୁର ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଓ ଭୁବନେଶ୍ୱର ଏମ୍ସ ମେଡିକାଲ ପକ୍ଷରୁ ଏନେଇ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନ ସମେତ ୟୁନିସେଫ୍ର ଓଡ଼ିଶା ମୁଖିଆ ମୋନିକା ନେଲସନ୍, ଏମ୍ସର ପ୍ରଫେସର ବିନୋଦ ବିହାରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ୱାସ୍ ମାନେ ହେଉଛି water sanitation hygiene. Water sanitation hygiene facility କେବଳ ଘରେ ଦରକାର ନାହିଁ, ହସ୍ପିଟାଲରେ ଦରକାର ନାହିଁ, ସବୁଠି ଦରକାର। ପ୍ରଥମେ ପିଲା ଯେତେବେଳେ ସ୍କୁଲକୁ ଯାଏ, ସେ ସେଇଠି ସବୁକିଛି ଶିଖେ, ସବୁକିଛି ଜାଣେ। ତ ଆମର ଏ ପ୍ରୋଜେକ୍ଟର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଆମେ ୱାଶ୍ ଫେସିଲିଟି ବା hand hygiene facility, sanitation facility ଏଗୁଡ଼ାକ ସବୁ ସ୍କୁଲରେ, ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ ଆଉ ତତ୍ପର ରହିବୁ।
Today, UNICEF team together with AIIMS team are visiting Jajpur administration to look at the project on improving WASH in institutions, in schools and Anganwadi centers. And with the leadership of the collector, we are very pleased to enter into the partnership with the administration on this very ambitious but very promising project.
AIIMS ଆଉ ୟୁନିସେଫ୍ ସାଙ୍ଗରେ ମିଶିକି ତିନିଟା ଏରିଆ ଉପରେ କାର୍ଯ୍ୟ କରୁଛୁ। ଆମ ସବୁ ପ୍ରଥମରେ ଯେଉଁ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ଭିଜନ୍ ଅଛି, 5T school high school transformation ଯେଉଁ ଚାଲୁଛି, ସେ ଭିତରେ ଗୋଟେ ସାନିଟେସନ୍ ବି ଏକ ଏରିଆ ରହୁଛି। ତା ସାଙ୍ଗରେ ଅଙ୍ଗନବାଡ଼ି ଉପରେ ବି ଆମର ଯେମିତି ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି और ଯେମିତି ଆମର ଅର୍ବାନ୍ ଏରିଆରେ ଯେମିତି ଆମ ODF, ODF++ କଲୁ, ସେମିତି ରୁରାଲ୍ ଏରିଆ ବି କେମିତି ସାନିଟେସନ୍ ମେସେଜ୍ ନେଇକି ଯାଇପାରିବୁ। ତ ଆମ ୟୁନିସେଫ୍ और ଏମ୍ସର ଗାଇଡେନ୍ସ ଥ୍ରୁରେ और ଆମର ଯେଉଁ ରିସୋର୍ସେସ୍ ଅଛି, ସବୁ ମିଶିକି ଆମ ଯାଜପୁରକୁ ଏକ ଆଇଡଲ୍ ଆଣ୍ଡ ମଡ଼େଲ୍ ଡିଷ୍ଟ୍ରିକ୍ଟ କରିବାର ଚେଷ୍ଟା କରୁଛୁ।